କେଳୁଚରଣ ଦାସ। ମୁଁ ଆଇଏସ୍ଆଇଡ଼ିର ପ୍ରକଳ୍ପ ନିର୍ଦ୍ଦେଶକ ଭାବରେ ଦୀର୍ଘ 20 ବର୍ଷ ଧରିକି କାମ କରୁଛି। ଆଉ ଏଠି ଯେଉଁ ଆଜିର କାର୍ଯ୍ୟକ୍ରମ, ଏଇଟା ହେଉଛି ଗୋଷ୍ଠୀଭିତ୍ତିକ ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଏଠି ଆମେ ଗୋଟେ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଚିକିତ୍ସା ଶିବିର କରାଯାଇଛି, ଯେଉଁଥିରେ ମାନସିକ ବିଭାଗର ଡାକ୍ତର ଏବଂ କାଉନସିଲର ଏବଂ ସୋସିଆଲ ୱାର୍କର ମାନେ ଆସୁଛନ୍ତି। ଯେଉଁଠି ଏଇ କୃଷ୍ଣପ୍ରସାଦ ଅଞ୍ଚଳର, ଯେଉଁଠି ଚିଲିକା ଘେର ଭିତରେ ଥିବା ଏଇ କୃଷ୍ଣପ୍ରସାଦ ଅଞ୍ଚଳ, ଯେଉଁଠି ମାନସିକ ରୋଗୀମାନେ ବହୁତ ସମସ୍ୟା ଦେଇକି ଗତି କରନ୍ତି ଏବଂ ସେମାନେ ସଚେତନତା ଅଭାବରୁ ସେମାନେ ଡାକ୍ତରଖାନା ଯାଇପାରନ୍ତି ନାହିଁ, ବହୁତ ଅନ୍ଧବିଶ୍ୱାସ ଭିତରେ ଦେଇ ଗତି କରନ୍ତି। ଯେଉଁଥିପାଇଁ ଆମେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନେକ ଆଗରୁ କରିସାରିଛୁ, କରିଚାଲିଛୁ। ଆଉ ତା ସହିତ ଏଇଟା ସେମାନେ କିଭଳି ଭାବରେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ, ସଠିକ୍ ଡାକ୍ତରଖାନାରେ ସଠିକ୍ ଚିକିତ୍ସା ପାଇପାରିବେ ଏବଂ ଆମର ଯେଉଁ ଗୋଷ୍ଠୀଭିତ୍ତିକ କର୍ମୀମାନେ ଅଛନ୍ତି, ସେମାନେ ଘରେ ଯାଇକି ସେମାନଙ୍କର କିଭଳି ସେମାନେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି ନ ପାଉଛନ୍ତି ଏବଂ ସେମାନଙ୍କର ଯେଉଁ ଯତ୍ନକାରୀମାନେ ଅଛନ୍ତି, ସେ ଯତ୍ନକାରୀମାନଙ୍କୁ ନେଇକରି ସଂଗଠନ କରି ତିଆରି କରିବା, ସେମାନଙ୍କୁ ସଚେତନ କରାଇବା ଏବଂ ସେମାନେ କିଭଳି ତାଙ୍କର ରୋଗୀମାନଙ୍କର ବା ମାନସିକ ସମସ୍ୟା ଭିତରେ ଥିବା ବ୍ୟକ୍ତିମାନଙ୍କର ନେଇପାରିବେ, ତାଙ୍କର ଯତ୍ନ ଠିକ୍ ଭାବରେ ନେଇପାରିବେ, ତାଙ୍କର ଅଧିକାର ସମ୍ପର୍କରେ ଜାଣିପାରିବେ, ସରକାରଙ୍କର ଥିବା ବିଭିନ୍ନ ଯୋଜନା ବିଷୟରେ କିଭଳି ସେମାନେ ପାଇପାରିବେ, ଯେମିତି ସେମାନେ ଭତ୍ତା ପାଇପାରିବେ, ସାର୍ଟିଫିକେଟ୍ ମିଳିବ ତାଙ୍କୁ କେମିତି। ବହୁତ ଲୋକଙ୍କର ଏବେ ବି ସେମାନେ ସାର୍ଟିଫିକେଟ୍ ପାଇନାହାନ୍ତି, ଭିନ୍ନକ୍ଷମ ପ୍ରମାଣପତ୍ର ସେମାନଙ୍କ ପାଖରେ ମିଳିପାରୁନାହିଁ। କାରଣ ଲୋକ ଜାଣିନାହାନ୍ତି ଯେ ମାନସିକ ରୋଗ ହେଲେ ମଧ୍ୟ ଜଣେ ଭିନ୍ନକ୍ଷମ ଭାବରେ ବହୁତ ଲୋକ ଜାଣିନାହାନ୍ତି, ଏବେ ବି ଜାଣିନାହାନ୍ତି। ତେଣୁ ଆମେ ସେଇଟା କରୁଛୁ ଏବଂ ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକ ଏବଂ କୃଷ୍ଣପ୍ରସାଦ ବ୍ଲକର ସମସ୍ତ 46ଟା ଯାକ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଆମେ ଗତ 8 ମାସ ଧରିକିରି ଆରମ୍ଭ କରିଛୁ, ଯେଉଁଥିରେ ଆମେ ବର୍ତ୍ତମାନ ସୁଦ୍ଧା 1200 ମାନସିକ ରୋଗୀମାନଙ୍କୁ ଚିହ୍ନଟ କରିଛୁ ଏବଂ ସେମାନଙ୍କୁ କିଭଳି ଭାବରେ ବିଭିନ୍ନ ଜାଗାରେ ମାନସିକ ସ୍ୱାସ୍ଥ୍ୟ ଏଇଭଳି ଭାବରେ କ୍ୟାମ୍ପ କରି ଡାକ୍ତରମାନଙ୍କୁ ଏଇଠି ଡାକି ସେମାନଙ୍କର ଚିକିତ୍ସା କରିବାକୁ କରିଦେଲା ପରେ ସେମାନେ କିଭଳି ମାଗଣା ଔଷଧ ସରକାରଙ୍କର ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ ବିଭାଗ ରହିଛି ଏବଂ ସେଠୁ ସେମାନେ ମାଗଣା କିଭଳି ଔଷଧ ପାଇପାରିବେ, ଘରେ ତାଙ୍କର କିଭଳି ଔଷଧ ପହଞ୍ଚି ପାରିବ, ଏହାର ବ୍ୟବସ୍ଥା କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ମଧ୍ୟ କରୁଛୁ ଯେ ସବୁ ରୋଗର ଯେମିତି ଆମର ସାଧାରଣ ରୋଗ ହେଲେ ଆମେ ଗାଁ ଗ୍ରାମାଞ୍ଚଳରେ ଥିବା ସବ୍ ସେଣ୍ଟରରେ ଆମେ ଔଷଧ ଉପଲବ୍ଧ ହେଉଛି, ଠିକ୍ ସେମିତି ମାନସିକ ରୋଗର ମଧ୍ୟ ସେଇ ସବ୍ ସେଣ୍ଟର ଲେବୁଲରେ ଔଷଧ ଉପଲବ୍ଧ ହେବାର ଆବଶ୍ୟକତା ରହିଛି, ଯେଉଁଟା ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିନାହିଁ। ଆଉ କାହିଁକି ପହଞ୍ଚି ପାରୁନି ନା, ଯେହେତୁ ଆମ ପାଖରେ ଡାକ୍ତର ପ୍ରମାଣପତ୍ର ପାଇପାରୁନାହାନ୍ତି, ଡାକ୍ତରଙ୍କର ଚିକିତ୍ସା ପାଇଁ ସେମାନେ ପ୍ରେସକ୍ରିପସନ୍ ମିଳିପାରୁନି। ତେଣୁ ଆମେ ଡାକ୍ତରଙ୍କ ପାଖରେ ଥରେ ଦେଖା କରିସାରିଲା ପରେ ସେଇ ପ୍ରେସକ୍ରିପସନ୍ ନେଇକରି ଆମେ କିଭଳି ଭାବରେ ଗ୍ରାମାଞ୍ଚଳରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସବ୍ ସେଣ୍ଟର ଗୁଡ଼ାକରେ କେମିତି ସେ ଔଷଧ ମିଳିପାରିବ, ସେଥିପାଇଁ ଆମେ ସିଡିଏମ୍କୁ ଏବଂ କଲେକ୍ଟରଙ୍କୁ ଦାବି ରଖିଛୁ, ଜଣାଉଛୁ। ଏବଂ ସେମାନେ ନିକଟ ଆମେ ସମସ୍ତ ଏଇଭଳି କ୍ୟାମ୍ପ ମାଧ୍ୟମରେ ଚିକିତ୍ସା ହେଇସାରିଲା ପରେ ସେମାନେ ନିଶ୍ଚିତ ଭାବରେ ଆମକୁ ପ୍ରତିଶ୍ରୁତି ମିଳିଛି ଯେ ଯେହେତୁ ଅଲଗା ଜିଲ୍ଲାରେ ମଧ୍ୟ ଏ ବ୍ୟବସ୍ଥା ହେଇସାରିଲାଣି, କିନ୍ତୁ ପୁରୀ ଜିଲ୍ଲାରେ ହେଇନି। ତେଣୁ ଆମେ ଆଶା କରୁଛୁ ଯେ ଏଭଳି କ୍ୟାମ୍ପ କରିସାରିଲା ପରେ ସମସ୍ତଙ୍କ ପାଖରେ ପ୍ରେସକ୍ରିପସନ୍ ହେଇଗଲା ପରେ ଆଉ ନିଜ ନିଜ ପାଖରେ ମାଗଣା ଔଷଧ ପହଞ୍ଚି ପାରିବ, ଯାହାଫଳରେ ଏଇଭଳି ରୋଗୀମାନେ ବହୁତ ଉପଲବ୍ଧ ହେବେ। ଆଉ ମୁଁ ଆଶା କରୁଛି ଏଇଭଳି କାର୍ଯ୍ୟକ୍ରମକୁ ଜନସାଧାରଣମାନେ ସଚେତନ ହୁଅନ୍ତୁ, ବିଶେଷ କରି ତାଙ୍କର ଯେଉଁ ଯତ୍ନକାରୀ ସେମାନେ ସଚେତନ ହେବାର ଆବଶ୍ୟକତା ରହିଛି, ଯାହାଫଳରେ ସେମାନେ ସଠିକ୍ ଯତ୍ନ ତାଙ୍କର ନେଇପାରିବେ ଏବଂ ତାଙ୍କ ଅଧିକାର ସମ୍ପର୍କରେ ମଧ୍ୟ ଅବଗତ ହେବେ। ଧନ୍ୟବାଦ।